ସବୁ ଖାଇଗଲାଣି ଏଠି। ବେଷ୍ଟ ବେଷ୍ଟ ଲାଗୁଛି, କହିଦିଅ ବେଷ୍ଟ। ଟେଷ୍ଟ କେମିତି ଟେଷ୍ଟ? ଛେଚା ମସଲାରେ ମାଂସ ପୋଡ଼ା ଦେଖିବା କେମିତି କରାହବ ଆଜି। ସମସ୍ତେ ବାଟି କରନ୍ତି, କିନ୍ତୁ ଏବେ ଛେଚା ମସଲା, ଛେଚା ମସଲାର ଟେଷ୍ଟ ବି ଅଲଗା। ଲେମ୍ବୁ, ଡାଲଚିନି, ଚିକେନ ମସଲା। ଡାଲଚିନି, ଗୁଜୁରାତି, ଲବଙ୍ଗ। ମାଂସ ଆମେ ନେଇ ନେବା ଏତିକି। ଏ 500ରୁ 600 ଗ୍ରାମ ମାଂସ ଅଛି। ତା ସାଙ୍ଗର ମସଲା ମିକ୍ସ କରିବା, ଛେଚା ମସଲା। ଇଏ ହେଉଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଛେଚା, ଲେମ୍ବୁ ଟିକେ ଚୁପିବା ମ୍ୟାରିନେଟ୍ ପାଇଁ।
ମୋ ପିହୁ ଆଜି ମାଂସ ଧୋଇକି ଆଣିଛି। ଆମ ପିହୁକୁ ଟିକେ ଦେଖାଉନି। ମୋ ପିହୁ ମାଂସ ଧୋଇକି ଆଣିଛି।
ପିହୁ ତ ମାଂସ ଧୋଇକି ଆଣିଛ, ସେ ଚିକିଲ ଛୁଆଟା ହେଇଛି, ମାଂସ ଧୋଇକି ନେଲା, ମିଛ କହୁଛି ତା ମା।
ହଁ, ସତ।
ହଳଦୀ ପଡ଼ିବ ଏବେ, ହଳଦୀ ପକାଅ ଟିକେ।
ସେତିକି ନା?
ହଳଦୀ ଆଉ ଲୁଣ।
ଦେଖ ଦେଖ, କେମିତି ଢାଳିବ, କେମିତି ହଉଛି।
ସିଏ ଢାଳିବ, ସିଏ ଢାଳିବ, ଦେଖୁଛ ମାନେ ସିଏ ଢାଳିବ। ସିଏ ଏବେଠୁ ରୋଷେଇ କରିବ ବୋଲି ପୁରା ମାନେ ତୟାର ହେଇଗଲାଣି, ମୁଁ ରୋଷେଇ କରିବି। ହଁ, ରୋଷେଇ କରିବ। ହଉ ହଉ, ଢାଳି ଦିଅ ଟିକେ, ଆମର ଚିକେନର ଢାଳି ଦିଅ ତେଲ। ଥାଉ ଥାଉ ଥାଉ। ହଁ, ହେଇଗଲା। ଏବେ ଆମେ ଗୋଳେଇ ଦେବା। ଲୁଣ ଦିଅ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। 500 600 ଗ୍ରାମରେ। ନା ନା, ସେତିକି। ପୁରା ମ୍ୟାରିନେଟ୍ କରିଦେଇ ଛାଡ଼ିଦେବା ଅଧଘଣ୍ଟା ପାଇଁ। ଚିକେନ ମସଲା ପଡ଼ିବ।
ସବୁ ପକେଇଦେଲି।
ବାସ୍, ତ ଟୋଟାଲ୍ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ ଏକୁ ଟୋଟାଲି ଅଧଘଣ୍ଟା ଗୋଳେଇ ଦେଇକି ପୁରା ଭଲସେ। ଫାଇନାଲି ଆଲୁମିନିୟମ ପେପର ଆମର ଆସିକି ପହଞ୍ଚିଗଲା। ମୁଁ ଚାରିଆଡ଼େ ଦୋକାନ ଖୋଜି ଖୋଜି ପାଇଲିନି, ଗୋପାଳପୁରକୁ ଫୋନ୍ ମାରିଲି, ଗୋପାଳପୁରରୁ ସାଙ୍ଗେ ସାଙ୍ଗେ ପଠେଇଦେଲେ। ଆମର ବସ୍ ଆସିକି ପହଞ୍ଚିଗଲା, ଠିକ୍ ଟାଇମ୍ କି ହେଇଗଲା। ଘିନିକି ଆଣି ମାଂସ ପୋଡ଼ା କରାହବ ବୋଲି ବୋଉ କଦଳୀ ପତ୍ର ଧରିଛି, ଏଣେ ତାଙ୍କର ଦା ବି ଧରିଛି। ଏଇଟା ଧୋଇଦେବ, ଏଇଟା ମ୍ୟାରିନେଟ୍ ମାଂସ ଦେହର ବିଲାତି, ପିଆଜ ଦିଆଯିବ। ବିଲାତି କଟା ହେଲା, ତାପରେ ପିଆଜ। ପିଆଜ ଯେତେ ଦେବ ସେତେ ଭଲ ଲାଗିବ। ଆମର 2 ଜଣ ମ୍ୟାଡ଼ାମ ଆମର ଖାଉଛନ୍ତି।
ପାମ୍ପୁଡ଼ି ମତେ ଦଉନି।
ସବୁ ଖାଇଗଲାଣି, ଏଠି ନେଇଗଲେଣି।
ବାବା କଣ, ବାବା କଣ, ବାବା କଣ?
ଏ ତମ ବେବିକି ନେଇଗଲେଣି।
କିଏ ଲୋ? ଦେଖ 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 ଦେଖ।
ବାବା ନା, ଏଇ ବେବିକି ନେଇଗଲେଣି।
ଅନା ଅନା, ହେଇ ହେଇ ଅନା।
ଏଇ ତ।
ହେଇଚ କିଚ ହାତ।
ସବୁ ହାତ ଖିଆ।
ଟୁକୁଡୁ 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 ଟୁକୁଡୁ। ବେବି ଦେ ଦେ ଟିକେ, ବେବି ଦେ। ହଁ, ନେଇଯିବି ନା?
ଏଇ ଦଉନୁ ଚିଡେଇକି।
ବେବି ଟିକେ ଦେ।
ଥାଉ, ଖୋଲା ହବନି।
ଥାଉ, ଖୋଲା ହବନି।
ଦିଟା ଖାଇଲୁଣି, ଆଉ କିଏ ଖାଇଲା? ଆମେ ପ୍ୟାକିଂ କରିଦେଲୁ କଦଳୀ ପତ୍ରରେ, ଆଉ ଇଏ ସିଲଭର ପେପର ଗୁଡ଼େଇଲୁ, ହେଲା କି? ବୋଉ ଧରିଛି ପୋଡ଼ିବ ବୋଲି ଏଠି ନିଆଁ କରାଗଲାଣି, କାଠ ଦିଆହେବ। ପୋଡ଼ିବା ପ୍ରୋସେସ୍ ଆପଣଙ୍କୁ ଦେଖେଇବି ତାପରେ। ଫାଇନାଲି ନିଆଁ ଲାଗିଯାଇଛି। ବୋଉ ତାର କାଠ ନଡ଼ିଆ ସଡ଼ୁଆ ସବୁ ଘିନି ଚାଲିଛି।
କାଠ ସବୁ ପଡ଼ିଛି, ଭିତରେ ମାଂସ ତାର ସିଝୁଛି। କେତେ ସମୟ ଲାଗିବ? ଆମେ ମ୍ୟାକ୍ସିମମ୍ ଭାବୁଛେ 15-20 ମିନିଟ୍ ଭିତରେ ପୁରା ପରଫେକ୍ଟ ହେଇଯିବ। ଇଏ ଯେ ନିଆଁ ଯେ ରେଟ୍ର ନିଆଁ ଜଳୁଛି, ବୋଉ ବସିକି ଜଗିଛି କେତେବେଳେ ମାଂସ ହେବ। ଆମ ବାଡ଼ିରେ ସବୁ ଫୁଲ ଫୁଟିଛି। ଏ ଗୋଟେ ଚମ୍ପା ଗଛ ଲାଗିଛି। ଏଠି ବାବା ତାଙ୍କର ଫୁଙ୍ଗୁଳା ହେଇକି ଆସିକି ଗାଧେଇବେ ବୋଲି ଦେଖ କେ ଅନେକ ସେଠି କିସ ଏଠି ଏଟା ମାଂସ ପୋଡ଼ା ଖାଇବ। କିଏ ଆଇଲ? ଆଁ, କେଇଠି ଗାଧେଇଲ? ଏଠି କିସ ହଉଛି? କିସ ହଉଛି? ଚିକେନ। ତାର ସିଝୁ, ତାର ସିଝିବା ପାଇଁ ତ ଛଡ଼ା ହେଇଛି। କ'ଣ ହାତ ଖାଉଛ? ସବୁ ଶୁଣ ସବୁ ନା। ଫାଇନାଲି ବାବା ଆଉ ସମ୍ଭାଳି ପାରିଲେନି, ଆସିକି ଲାଗି ପଡ଼ିଲେ। ଆଉ ସିଏ ବି ପୋଡ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖାଯାଉ କେତେ ଜୋର ସମସ୍ତେ ଲାଗି ଲୁଗାକି ପୋଡ଼ୁଛୁ, କେମିତି ଟେଷ୍ଟ ଲାଗୁଛି ଦେଖିବା ଖାଇଲା ବେଳେ। ଏ ଲିଟିଲ୍ ଲିଟିଲ୍ ଆସିଲାଣି ଚିକେନ୍ ଖାଇବ ବୋଲି। କ'ଣ କ'ଣ ଏଠି ବାସୁଛି ଗୋଟେ ହେଲା, ସେଠି ସେ ସନ୍ଧାନ ପଳେଇଲା, କ'ଣ ପରିସ୍ରା କରିବ। ଏଡ଼େ ଆସ ଲିଟିଲ୍, କ'ଣ କରୁଛ? ଆସ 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 ଆସ। ଫାଇନାଲି ବୋଉ ଆଣିକି ଘଷି ପକେଇଦେଲା। ସେ ଟିକେ ନିଆଁ ଧୀରେ ଧୀରେ ଆଞ୍ଚର ମାଂସଟା ଭିତରୁ ସିଝିବ ମ୍ୟାକ୍ସିମମ୍ 2 ଘଣ୍ଟା। ଫାଇନାଲି 2 ଘଣ୍ଟାର ସମୟ ସରିଗଲା, ମାଂସ ବି ହେଇଗଲା। ଏବେ ଖୋଲିବା ଷ୍ଟାର୍ଟ କରିବା। ବୋଉ ତାଙ୍କର ଖୋଲିଲେ, ଦେଖିବା କ'ଣ ହେଉଛି।
ପୁରା ସିଝା ମାଂସ।
ଗୁଣ୍ଡଟା ଥିନେ ସିନା ଗୁଣ୍ଡଟା ପଡ଼ିବ ନା କେଣ?
ପୁଡ଼ା ପତ୍ର ଗୁଡ଼ାକ ପତ୍ର। ଫାଇନାଲି ଦେଖନ୍ତୁ ଆମର ଚିକେନ।
ପାଣି ଦିଆହେଇଛି ନ ପିଇ ପାଣି ପିଇ।
ଗୋଟେ ଚାମଚ ନିଏ।
ନା, ଗୋଳି।
ଓହ, ବାସ୍ନା ବଢ଼ିଆ ଆସୁଛି। ହେଁ, ପୋଡ଼ିବନି।
ତାକୁ ଭାରି ବାସିଲାଣି ତିତିନ।
ଓହ, ତାପରେ ଟେଷ୍ଟ ଦେଖିବା କ'ଣ। ଟାଙ୍ଗଡ଼ି ଟିକେ ଖାଇ ଦେଖିବା। ଟେଷ୍ଟ ଆପଣମାନେ ଟେଷ୍ଟ କରିବେ କରିକି ଏମିତି। ଚିକେନ ଖାଇବ? ଚିକେନ ଭଲ ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି? ଏଇ ସେଇଠି କହିଦିଅ, କହ ବେଷ୍ଟ, ବେଷ୍ଟ ଲାଗୁଛି କହିଦିଅ, ବେଷ୍ଟ। ଆପଣମାନେ ଖାଇବେ କହିଦିଅ, କହିଦିଅ ଆପଣମାନେ କରିକି ଖାଇବେ କୁହ। ଆପଣମାନେ କୁହ, ଆପଣମାନେ ଖାଇବେ। ହଁ, ବାଏ ବାଏ। ତମର କିସ କୁହ? ଇଏଟା ପୋଡ଼ା ମାଂସ ପୁରାପୁରି ପୁରା ବଢ଼ିଆ ଖାଇଛି। କୁହ, ଖାଇ ଦେଖାଅ, ଦେଖାଅ। କିସ ଦେଖେଇଲ? ପୁରା ଇଭୁନକୁ କପି କରିଦେଲେ ଆଉ ଦେଖିକି। ଆଉ ଲିଟିଲ୍ ଟେଷ୍ଟ କେମିତି ଟେଷ୍ଟ? ଆଜି ଆମ ଅଗଣା ହାଇସ୍କୁଲରେ ଗୋଲଡେନ୍ ଜୁବଲି, 50 ବର୍ଷ ସ୍କୁଲକୁ ଏଥର ଗୋଲଡେନ୍ ଜୁବଲି ହେଉଛି। ଚାଲନ୍ତୁ, ଗୋଲଡେନ୍ ଜୁବଲି କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି।
ସେମିତି ଭାବରେ ଯେତେବେଳେ ଅଗ୍ନି ପାଖକୁ ପୂଜା କରିବାକୁ ଯାଉଛନ୍ତି, ପଚାରିଲେ, ଇଏ କିଏ ପୂଜା କରୁଛ? ନା, ଅଗ୍ନି। ଇଏ କିଏ? ନା, ଏ ଦେବତା। ଏଇ କି ଦେବତା? ଅଗ୍ନି ଯେତେବେଳେ ସର୍ବଖାଇ ଆହାରେ ଭଗବାନ ନାହିଁ।
ସାଗର ଆସୁଛନ୍ତି।
Hello, check, check, hello, hello, check, hello. Check, check, hello, hello.
ଆଡ଼େ।
ହାତ ପଡ଼ିଗଲେ ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ଏ ହିସାବରେ ଆମ ବାପା ବି ଆମ ପାଇଁ କମ୍ ନୁହଁ। ମୋ ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର। ଆମ ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର। ତୋ ପାଇଁ ମନରେ ଖୁସିର ହରି ସପନ ଯାଏ ମୁଁ ପହରି, ତୋତେ ପାଇ ମୁଁ ଭୁଲିଯାଏ ଆଜିକାଲି।
ଘର ଭିତରେ ଲାଟ୍ରିନ୍ ଟିଭି, ବାଥରୁମ୍ ଟିଭି, ଚେନ୍ ଟିଭି, କେଟିଭି, ଧର ସବୁ ଟିଭି ଅଛି।
ହ୍ୟୁମାନ ଭାଇ ଆମ ସହିତ ଅଛନ୍ତି। ଆଗକୁ ଆହୁରି ସୁପରହିଟ୍ ଗୀତ ଅଛି। ଅଫଣା ହାଇସ୍କୁଲ ବୁଲି ନିମି ତତେ ମୋର ମା କହିଛନ୍ ମତେ। ଆଉ ବିଶେଷ ଘୋଷଣା, ସ୍ପେଶାଲ ଆନାଉନ୍ସମେଣ୍ଟ, ଯେଉଁମାନେ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି ତାଙ୍କୁ ମ୍ୟାନେଜମେଣ୍ଟ ତରଫରୁ
ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ପେଗ ବଢ଼େଇ ଦେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ପାର୍ଟି, ସୋଢା ସବୁ ନେଇ ଆଇଛି, ପାର୍ଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ। ଧୂଳି ଉଡ଼େଇ ଦେ, ନାଚିକି ଧୂଳି ଉଡ଼େଇ ଦେ। ଅଣ୍ଟା ହଲେଇ ଦେ, ଅଣ୍ଟା ହଲେଇ ଦେ, ହାତ ଉଠେଇ ଦେ, ହାତ ଉଠେଇ ଦେ। ଧୂଳି ଉଡ଼େଇ ଦେ, ଧୂଳି ଉଡ଼େଇ ଦେ, ବୋବାଲ କରିଦେ ସାଙ୍ଗ, ବୋବାଲ କରିଦେ। ମୁଁ ବର୍ତ୍ତମାନ।